ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବନେଇବା ପୋଡ଼ା ବାଇଗଣ କୋପ୍ତା କରି। ତ ତା ପାଇଁ ଆମେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ତ ଏଠି ଆମେ ଦୁଇଟା ବାଇଗଣ ନେଇଛନ୍ତି, ଗୋଟେ ବଡ଼ ସାଇଜ୍ର ଆଳୁର ଚୋପା ଛଡ଼େଇକି ରଖିଛନ୍ତି। ଏଠି ଗୋଟେ କଟୋରୀ ବେସନ ନେଇଛନ୍ତି, ଏଠି ହଳଦୀ ନେଇଛନ୍ତି, ଲୁଣ ନେଇଛନ୍ତି, ଗରମ ମସଲା ନେଇଛନ୍ତି। ଆଉ ଏଠି ଚାରୋଟି ବଡ଼ ପିଆଜ ମୁଁ କାଟିକି ରଖିଛି, ଏଠି ରସୁଣର ଚୋପା ଛଡ଼େଇକି ରଖିଛି, ଆଉ ଚାରୋଟି ଛୋଟ ଛୋଟ ସାଇଜ୍ର ଅଦା ରଖିଛନ୍ତି। ଆଉ ଆମେ ଏଠି ତିନୋଟି ଲଙ୍କା, କଞ୍ଚା ଲଙ୍କା ରଖିଛନ୍ତି, ଆଉ ଦୁଇଟି ଶୁଖିଲା ଲଙ୍କା, ଆଉ ଏଠି ଧନିଆ ରଖିଛନ୍ତି, ଗୋଟେ ସ୍ପୁନ୍ ଅଛି ଧନିଆ, ଆଉ ଗୋଟେ ସ୍ପୁନ୍ ଜିରା, ଆଉ ଟମାଟର ଗୋଟେ ଅଛି, ତାକୁ କାଟିକି ଆମେ ରଖିଛନ୍ତି। ଆମେ ଦୁଇଟା ବାଇଗଣକୁ ମଝିରେ ଟିକେ ଫାଳ କରିଦେଇଛନ୍ତି, ଦେଖିଦେବା ପୋକ ଅଛନ୍ତି କି ନାହିଁ। ଆଉ ସୋରିଷ ତେଲ ନେଇଛନ୍ତି, ଏକୁ ଭଲ ଭାବରେ ଉପରେ ସୋରିଷ ତେଲ ଲଗେଇକି ଆମେ ପୋଡ଼ିଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ବାଇଗଣରେ ତେଲ ଲଗେଇକି ତାକୁ ପୋଡ଼ିଦେବା। ଏଇ ବାଇଗଣ ଆମର ପୋଡ଼ିବା ପାଇଁ ଟିକେ ଟାଇମ୍ ଲାଗିବ, ତ ସେଇ ଟାଇମ୍ ଭିତରେ, ପୋଡ଼ା ହେବା ଟାଇମ୍ ଭିତରେ ଆମେ ଜିରା ଆଉ ଧଣିଆକୁ ଆମେ ବାଟିଦେବା ଗୋଟେ ଅଲଗା ଜାଗାରେ, ଅଦାକୁ ଅଲଗା ବାଟିବା, ରସୁଣକୁ ଅଲଗା ବାଟିବା, ଏଣ୍ଡ ପିଆଜକୁ ଅଲଗା ବାଟିଦେବା, ଆଉ ଲଙ୍କାକୁ ଅଲଗା ବାଟିଦେବା, ବାଟିକି ଅଲଗା ଅଲଗା ଜାଗାରେ ରଖିବା। ଦେଖନ୍ତୁ, ଆମର ବାଇଗଣ ଏବେ ହେଇଯାଇଛି, ଏକୁ ଏବେ କାଢ଼ିଦେବା ଆଉ ଭଲସେ ଚୋପା ଛଡ଼େଇଦେବା। ଦେଖନ୍ତୁ, ଆମର ମସଲା ବଟା ହେଇଯାଇଛି। ଏଇଟା ଅଦା, ଏଇଟା ରସୁଣ, ଏଇଟା ପିଆଜ, ଲଙ୍କା ଆଉ ଜିରା ଆଉ ଧଣିଆକୁ ମିଶେଇକି ବାଟି ଦେଇଛି। ଏମିତି ବାଟିକି ରଖିଦେବେ। ଏମିତି ବାଇଗଣ ଚୋପା ବାହାର କରିଦେବା। ଏମିତି ବାଇଗଣକୁ ଚୋପା ଛଡ଼େଇକି ତାକୁ ଏମିତି କାଟିଦେବା। ସେଇଥିରେ କଟା ପିଆଜ ପକାଇଦେବା। କଞ୍ଚା ଲଙ୍କା ପକାଇଦେବା। ଆଉ ଏଠି ବେସନ ରଖିଥିବା ବେସନକୁ ଆମେ ମିଶାଇଦେବା। ଅଳ୍ପ ଅଳ୍ପ କରିକି ମିଶାଇବେ। ଲଙ୍କାକୁ ଭଲ ଭାବରେ ଦଳିଦେବେ ଏଥିରେ, କଞ୍ଚା ଲଙ୍କା ଆମେ ଯେଉଁ ଗୋଟା ପକାଇଥିଲେ। ଆଉ ଅଳ୍ପ ଅଳ୍ପ ପାଣି ମିଶାଇକି ଗୋଳେଇବେ। ପରିମାଣ ଅନୁସାରେ ଟିକେ ହଳଦୀ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ ଆଉ ଭଲସେ ଗୋଳେଇ ଦେବେ। ଏଇଟା ଆମର ଟିକେ ପାଣିଆ ହେଇଯାଇଛି, ଆଉ ଟିକେ ବେସନ ଆଡ଼୍ କରିଦେବା। ଆଡ଼୍ କରିକି ଆମେ ଭଲସେ ଗୋଳେଇ ଦେବା। ବେସନକୁ ଗୋଳେଇକି ଏଠି ରଖିଦେଇଛନ୍ତି। ଏବେ ତେଲ କଡ଼େଇ ଗରମ କରିବା। ଆଉ ମେନ୍ କରିକି ଆପଣ ସୋରିଷ ତେଲରେ ଏକୁ ଛାଣିବେ, ହେଲେ ଭଲ ଟେଷ୍ଟ ଲାଗିବ। ଏକୁ ସୋରିଷ ତେଲରେ ଛାଣିଦେବା। ତେଲ ଗରମ ହଉ। ଏଇରେ ତେଲ ଗରମ ହେଇସାରିଲାଣି। ଏବେ ଛୋଟ ଛୋଟ କରିକି ଆମେ ଏକୁ ଛାଣିଦେବା। ଏକୁ ଭଲ ଭାବରେ ଓଲଟେଇ ଦେବା। ମୁଁ ଛାଣିକି ବାହାର କରିଦେଲି। ଆଉ ଛାଣିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ବେଶୀ ହାଇ ରଖିବେନି, ନହେଲେ ଏଇଟା ଜଳିଯିବ, ଭିତରେ କଞ୍ଚା ରହିଥିବ। କୋପ୍ତା ଛଣା ହେଇଗଲା। ଏବେ ବଳକା ତେଲରେ ଆମେ ଆଳୁ ଭାଜିଦେବା। ବଳକା ତେଲରେ ଆମେ ଆଳୁ ଭାଜିଦେବା।
ଆଳୁ ଭାଜି ହେଇଗଲାଣି, ତାକୁ ଆମେ ଆଉ ଟିକେ ପରେ କାଢ଼ିଦେବା। ଆଳୁକୁ ଆମେ ଭାଜିକି କାଢ଼ିଦେଲେ। ଏବେ ଆମେ ତେଲ ଗରମ କରିକି ପିଆଜ ପକାଇବା। ଆମ ତେଲ ଗରମ ହେଇଯାଇଛି, ଆମେ ପିଆଜ ପକାଇଦେବା। ଆଉ ଟିକେ ତାକୁ ବ୍ରାଉନ୍ ହେବା ଯାଏଁ ଭାଜିଦେବା। ଆମର ପିଆଜ ଭାଜି ହେଇଗଲାଣି। ଆମେ ଏଇଥିରେ ଅଦା ପେଷ୍ଟ, ରସୁଣ, ଜିରା ଆଉ ଧନିଆର ପେଷ୍ଟ ଆଉ ଲଙ୍କା ପେଷ୍ଟ, ସବୁ ପେଷ୍ଟକୁ ଭଲ ଭାବରେ ପକାଇଦେବା ଆଉ ଭଲସେ କଷିଦେବା। ତାକୁ ଟିକେ କଷିଦେଲେ ଆମେ ପରିମାଣ ଅନୁସାରେ ଟିକେ ହଳଦୀ, ଆମେ ଆଗରୁ ବରାରେ ଲୁଣ ପକାଇଛନ୍ତି, ଏବେ ଅଳ୍ପ ଟିକେ ସ୍ୱାଦ ଅନୁସାରେ, ତରକାରୀ ଅନୁସାରେ ଲୁଣ ପକାଇଦେବା। ଟିକେ କଲର୍ ପାଇଁ ଆମେ କାଶ୍ମୀର ଚିଲି ପାଉଡ଼ର ପକାଇଦେବା ଆଉ ଭଲସେ ତାକୁ ଗୋଳେଇଦେବା। ମସଲା ଟିକେ ଆମର କଷି ଆସିଲାଣି, ସେଥିରେ ଆମେ କଟା ହୁଆ ଟମାଟର ପକାଇଦେବା ଆଉ ଭଲସେ ଗୋଳେଇଦେବା। ଆମେ ଟିକେ ଗରମ ମସଲା ପକାଇଦେବା ଆଉ ଭଲସେ ତାକୁ କଷିଦେବା। ଆଉ ବାଟଣରେ ବଞ୍ଚିଥିବା ପାଣି ଟିକେ ଦେଇଦେବା ଆଉ ତାକୁ କଷିବା ପାଇଁ ଛାଡ଼ିଦେବା। ମସଲା ଆମର ଟିକେ କଷି ଆସିଲାଣି, ପାଣି ଅଛି। ଏବେ ଆଳୁ ସିଝିବା ପାଇଁ ଆମେ ଆଳୁ ଛାଡ଼ିଦେବା। ଏଥିରେ ଆମେ ଆଳୁ ଛାଡ଼ିକି ଏବେ ଘୋଡ଼େଇକି ରଖିଦେବା। ଟିକେ ଆଳୁ ସିଝିବା ସହିତ ମସଲା ବି କଷିଯାଉ। ଆମର ମସଲା ବି କଷି ଆସିଲାଣି ଆଉ ଆଳୁ ବି ସିଝି ଯାଇଛି। ପାଣି ଦେଇକି ଝୋଳ ବନେଇଦେବା। ଏବେ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ, ଆମର ମସଲା ଆଉ ଆଳୁ ପାଣି ଦେଇଥିଲେ ଆମେ ଫୁଟିଗଲାଣି। ଏଇଥିରେ ଆମେ ଛାଣିଥିବା ବରା ଛାଡ଼ିଦେବା। ଆଉ ଗୋଳେଇ ଦେବା। ଆଉ ଏକୁ ଗରମ ଗରମ ଖାଇବେ। 3 ମିନିଟ୍ ଛାଡ଼ିଦେବେ ଫୁଟିବା ପାଇଁ। ଇଏ ହେଇଗଲାଣି। ଆମେ ଏବେ ପ୍ଲେଟ୍ରେ ସର୍ଭ କରିକି ଖାଇବା ପାଇଁ ରେଡ଼ି ହେବ। ଦେଖନ୍ତୁ, ମୁଁ ଏବେ ପ୍ଲେଟିଂ କରିଦେଲି। ଏବେ ଆମେ ଖାଇବାକୁ ନେଇପାରିବା। ଖାଇକି ଆପଣ ଜଣେଇବେ କେମିତି ଲାଗିଲା ପୋଡ଼ା ବାଇଗଣ କୋଫ୍ତା କରି। ଆପଣ ସବସ୍କ୍ରାଇବ୍ କରିବା ଆଣ୍ଡ ଲାଇକ୍ କରିବା ଜମାରୁ ଭୁଲିବେନି। Bye bye.